ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହରର ଏନ୍ଏସି ବିଲ୍ଡିଂ ନିକଟରେ ଥିବା ଏମ୍ଡି ଗ୍ୟାସଙ୍କ ଦୋକାନରେ ଏମ୍ଡି ଇଫ୍ତେକାର ଦୀର୍ଘ ଦିନ ଧରି ଭଡ଼ାରେ ଚପଲ ଓ ଇଣ୍ଟରନେଟ୍ ଦୋକାନ କରିଆସୁଛନ୍ତି। ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି କାରଣ ଯୋଗୁଁ କନ୍ଦଳ ସୃଷ୍ଟି ହୋଇଅଛି। ଏହାର ସମାଧାନ ପାଇଁ ଉଭୟ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। କେସ୍ର ଶୁଣାଣି ଶେଷ ନ ହେବା ପୂର୍ବରୁ ଘର ମାଲିକ ଏମ୍ଡି ଗ୍ୟାସ୍ କିନ୍ନରମାନଙ୍କ ସହାୟତାରେ ଘର ଖାଲି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ମାଲିକ ଏମ୍ଡି ଗ୍ୟାସ୍ ଓ ସୁନ୍ଦରଗଡ଼ କିନ୍ନର ଆସୋସିଏସନର ସଭାପତି ଜୟା ତ୍ରିପାଠୀ ଓ ତାଙ୍କର ସହଯୋଗୀମାନେ ଅଚାନକ ଭାବେ ଆସି ପ୍ରାୟ 10:30 ଘଟିକା ସମୟରେ ମାଲିକ ଅନୁପସ୍ଥିତି ଥିବାବେଳେ ତାଙ୍କର ଅନ୍ୟ ଜଣେ ସହଯୋଗୀ ଥିବା ସମୟରେ ଦୋକାନ ଭିତରେ ପଶି ତାଙ୍କୁ ମାଡ଼ ମାରିବା ସହ ଦୋକାନରେ ଥିବା ସମସ୍ତ ଚପଲକୁ ବାହାରକୁ ଫୋପାଡ଼ି ଦେବା ସହ 2 ଲକ୍ଷ ଟଙ୍କା ନେଇଯାଇଥିବାର ଥାନାରେ ଅଭିଯୋଗ ହୋଇଛି।
ହଁ, ଆମେ କ'ଣ, ଆମେ ତ ମାନେ କି କ'ଣ ଟ୍ରେନ୍ ମାନେ ଆମେ କ'ଣ ମାନେ କି ରୋଡ଼ ଉପରେ ଛିଡ଼ା ମାନେ ହିଞ୍ଜଡ଼ା କି ଆମେ ଯୋଉ ଯାଇକି ଆମେ କ'ଣ ଆର କ'ଣ ଆମର ଆଗର କ'ଣ କେସ୍ ଅଛି? କିଏ କହିପାରିବେ ଏଇଟା କି ଆମେ ଦୋକାନ ଦୋକାନ ବୁଲିକି ଲୋକମାନଙ୍କୁ ପଇସା ଛଡ଼ାଉଛୁ? ସବୁ ମିଛ କଥାଟା, କିଛି ନାହିଁ। କାହିଁକି ଆମେ କାହିଁକି ବାଡ଼େଇବୁ? ଆଜି ପର୍ଯ୍ୟନ୍ତ କାହାକୁ ବାଡ଼େଇନି ଜୟ ତ୍ରିପାଠୀ। ହଁ, ଯଦି ଆମର ଆମକେ ବାଡ଼େଇବେ, ସେ କିଛି ଜିନିଷ ପତ୍ର ନାହିଁ, ସେ ସବୁ ମାନେ କି ୱେଷ୍ଟେଜ ଜିନିଷ ଥିଲା।
ଏହି କିନ୍ନରମାନଙ୍କ ସହିତ ଘର ମାଲିକଙ୍କର ପାରିବାରିକ ସମ୍ପର୍କ ଅଛି ବୋଲି ସୁନ୍ଦରଗଡ଼ ଜିଲ୍ଲା କିନ୍ନର ଆସୋସିଏସନର ସଭାପତି ଜୟା ତ୍ରିପାଠୀ ସ୍ପଷ୍ଟ କରିଛନ୍ତି। ପୋଲିସକୁ ଅବଗତ ନ କରାଇ କିନ୍ନରମାନେ ଆଇନକୁ ହାତକୁ ନେଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଦେଇଛନ୍ତି। ଏନେଇ ଘର ମାଲିକ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ହେବା ପରେ ଏମ୍ଡି ୟାକବ ଓ ଏମ୍ଡି ୟାକିବକୁ କୋର୍ଟ ଚାଲାଣ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ସରକାର କିନ୍ନରମାନଙ୍କ ଥଇଥାନ ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ମଧ୍ୟ ସେମାନେ ସମାଜରେ ଦାଦାଗିରି କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ରାଜଗାଙ୍ଗପୁର ସହର ବାହାରୁ କିନ୍ନରମାନେ ଆସି ଏଭଳି ଦାଦାଗିରି ଦେଖାଇବା ବାସ୍ତବିକ ଏକ ଚର୍ଚ୍ଚାର ବିଷୟ। ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପୋଲିସ ବିଭାଗକୁ ଦାୟିତ୍ୱ ଦେଇଥିବା ବେଳେ ଏହି ବିଭାଗ ନିଜର କର୍ତ୍ତବ୍ୟ ପ୍ରତି କେତେ ସଚେତନ, ଆଜିର ଏହି ଘଟଣା ତାର ମୂକ ସାକ୍ଷୀ।
ଜୟା ତ୍ରିପାଠୀ ନାମକ ଜଣେ କିନ୍ନର, ଯିଏ ରାଉରକେଲା ରହନ୍ତି, ତାଙ୍କର 6-7 ଜଣଙ୍କ ସହିତ ଆସି ଆମ ଦୋକାନରେ ବସି ମାଲ ସହିତ ଫିଙ୍ଗା ଫିଙ୍ଗି କଲେ। ଫିଙ୍ଗିବା ସହିତ ମୋ ଭିଣେଇ ଏମ୍ ଡି ଇମ୍ତିଆଜକୁ ମାରପିଟ କଲେ, ମୋ ଭାଇ ସହିତ ଝଗଡ଼ା କଲେ। ମୋ ଭାଇର ଥିବା ଗୋଟେ ବ୍ୟାଗରେ ଥିଲା 2 ଲକ୍ଷ ଟଙ୍କା, ଯେଉଁଟା ଆମେ ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ କରୁଛୁ, ସେଇଟା ନେଇଗଲେ। ଦୋକାନର ସେଲ୍ ଏବଂ ପେମେଣ୍ଟ ପଇସା ଆଜି 10,000 ଟଙ୍କା ଥିଲା, ସେଇଟା ମଧ୍ୟ ନେଇଗଲେ। ମାଲପତ୍ର ଫୋପାଡ଼ି ଦେଲେ, ଭଙ୍ଗାରୁଜା କଲେ। ଦୋକାନର ଯେଉଁ ପ୍ରମାଣପତ୍ର, ଆମେ ଯେଉଁ କ୍ୟାମେରା ଲଗେଇଛୁ, ଯେଉଁଟାକି ଆମ ରେକର୍ଡ଼ିଂ ଥାଏ, ସେ ଡିଭିଆର୍ କ୍ୟାମେରା ମଧ୍ୟ ନେଇଯାଇଛନ୍ତି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।